ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତ ଭିତରେ ରହିଥିବା ଲାବଣ୍ୟ ଗ୍ୟାସ୍ ଏଜେନ୍ସିକୁ ଗୋଟିଏ ଟ୍ରକ୍ ଯୋଗେ ଖୋର୍ଦ୍ଧା ଅଞ୍ଚଳରୁ ସିଲିଣ୍ଡର ଭର୍ତ୍ତି ଏଚ୍ପି ଗ୍ୟାସ୍ ଆସୁଥିବା ବେଳେ ଟ୍ରକ୍ଟି ବାଞ୍ଛାବଟ ଠାକୁରାଣୀ ପୀଠ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିଲା। ଗ୍ରାମାଞ୍ଚଳରେ ଏଭଳି ଅଣଚଉଡ଼ା ରାସ୍ତାରେ ଭାରୀଯାନ ଚଳାଚଳ କରୁଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ତେବେ ଆଜିର ଦୁର୍ଘଟଣାରେ ଗାଡ଼ି ଚାଳକ ଅଳ୍ପକେ ରକ୍ଷା ପାଇଯାଇଥିବା ଦେଖିବାକୁ ମିଳିଛି।
ଦୀନବନ୍ଧୁ ବେହେରା। କୋଉଠୁ ଗ୍ୟାସ୍ କୋଉଠୁ ନେଇକି ଆସିଥିଲେ ଆପଣ? ଜଟଣୀରୁ। କୁଆଡ଼େ ଆସୁଥିଲେ?
ଲାବଣ୍ୟ ଗ୍ୟାସ୍।
ଇଏ କେମିତି କଣ ହେଲା, ପଲଟିଲା ଗାଡ଼ି କେମିତି କଣ?
ବୁଲଉଥିଲି, ଭିଡ଼ିଲା, ଭିଡ଼ି ନେଇଗଲା ବିଲକୁ।
ବିଲକୁ ଭିଡ଼ି ନେଇଗଲା। କାର କଣ ହେଇଛି କ୍ଷତି? କାର କଣ ହେଇଛି?
କିଛି ହେଇନି, ଖାଲି ଅଣ୍ଟାଟା ମାଡ଼ ହେଇଛି।
ଡ୍ରାଇଭରର ଅଣ୍ଟା ଜଖମ ହୋଇଯାଇଛି ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଗାଡ଼ି ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଏହି ଗାଡ଼ିଟିର ଫିଟନେସ୍ ଓ ଆବଶ୍ୟକୀୟ କାଗଜପତ୍ର ବହୁତ ଚଞ୍ଚକତା କରାଯିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାର ସଠିକ୍ ତଦନ୍ତ ହେଲେ ବହୁ ବେଆଇନ କାରବାରର ପର୍ଦ୍ଦାଫାଶ ହୋଇପାରିବ ବୋଲି ସାଧାରଣରେ ଦାବି ହୋଇଛି। ମାହାଙ୍ଗାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।